ଦେଖିପାରୁଥିବେ ଆମ ଦୋକାନ ବୋର୍ଡ଼ଟା କେମିତି ଭାଙ୍ଗି ଯାଇଛି। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସଂଗ୍ରାମ, ତ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବାତ୍ୟା ତ ପାଖାପାଖି ସମ୍ପୂର୍ଣ୍ଣ ସରିଗଲା। ଆଉ ଦେଖିବା ଆମ କିଆରି ଯେଉଁଟାକି ଚାଷ ହେଇଥିଲା, ଧାନ ଚାଷ ହେଇଥିଲା, ସେ କିଆରି ଦେଖିବା। ପୋଖରୀ ଆଡ଼େ ଯିବା, ଦେଖିବା ଆସିବା ଆଉ କ'ଣ ହେଇଛି, ପୋଖରୀ ଆଡ଼େ ବେଶୀ ପାଣି ହେଇଯାଇଛି କି ନା ନାହିଁ, ଆଉ ଚାଷ ଜମି ଭଲ ଅଛି ନା ନାହିଁ, ତା ବିଷୟରେ ଦେଖି ବୁଲିବାଲି ଆସିବା। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ଦେଖିବା ପାଇଁ ଦୟାକରି କଣ୍ଟିନ୍ୟୁ କରନ୍ତୁ। ତ ଫାଷ୍ଟ ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ଭିଡ଼ିଓ ଆପଣ ଦେଖୁଛନ୍ତି ହେଲେ ଲାଇକ୍ କରୁନାହାନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତ ଦୟାକରି ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା। ଏଠି ଆମ ଗେଣ୍ଡୁ ଗଛ ଦୁଇଟା ମରିଯାଇଛି, ମରିନି, ଗଛ ପୁରା ମାନେ ଶୋଇ ପଡ଼ିଛି ପୁରା। ତ ଫ୍ରେଣ୍ଡସ୍ ଦେଖୁଥିବେ ତ ଆମ ପୋଖରୀରେ ପୁରା ପାଣି ପୁରା ବରାବର ଲାଗିଯାଇଛି। କାଟିଦେଲେ ପଳେଇଯିବ, କିନ୍ତୁ କାଟିଦେଲେ କ'ଣ ହେବ ନା ମାଛ ଗୁଡ଼ାକ ପଳେଇଯିବେ। ଜାଲ ଦେଲେ ହେବ, କିନ୍ତୁ ଥାଉ, ଏତେ ବି ପାଣି ହେଇନି, ସମାନ ହେଇଯାଇଛି ପାଖାପାଖି କିଆରି ପୁରା। ତ ଏ ହେଉଛି ଆମ କିଆରି। ଆଉ ଦେଖିପାରୁଥିବେ ଆମ କିଆରେ ପାଣି ଅଛି, ଚଳିବ, ଏତେ ପାଣି ବି ହେଇନି ଏପଟ। କାଲି ଯେଉଁ ଭିଡ଼ିଓରେ ଦେଖିଥିଲେ, ଯେଉଁଟାକି ତାଳଚୁଆ ଲାଇନ୍ ଯେଉଁପଟେ, ସେପଟେ ଏତେ ପାଣି ହେଇଥିଲା, ଏପଟେ ସେ ମାନେ ସେଠିକା ଇଏରେ ପାଣି ବହୁତ କମ୍। ଚାଷ ଜମି ବେଶୀ କିଛି ନଷ୍ଟ କି ହେଇନି, କିଛି ହେଇନି ଏପଟେ। ଆଉ ଏଇଟା ଫ୍ରେଣ୍ଡ ଦେଖିପାରୁଥିବେ ଆମ ଘର। ତାଳଚୁଆ ହିସାବରେ କିନ୍ତୁ ଏଠି, ସରି, ଏଠିକା ହିସାବରେ ତାଳଚୁଆ ଭିତରକନିକା ସେପଟ ଲାଇନ୍ ବହୁତ କ୍ଷୟକ୍ଷତି ହେଇଛି, କିନ୍ତୁ ଏପଟେ ପାଣି ନାହିଁ କିଆରେ ବିଶେଷ। ଦେଖିପାରୁଥିବେ ଯେତିକି ନର୍ମାଲ୍ ଦରକାର ଚାଷ ପାଇଁ। ଆଉ ଏପଟେ ଦେଖିପାରୁଥିବେ ପ୍ରାୟ କିଆରେ ସବୁ ଥୋର ବି ଏତେ ବାହାରିନି, ଯେଉଁଟାକି ଧାନ ଗୁଡ଼ା ଏତେ ବି ଏତେ ବାହାରିନି। ଆଉ ଅଲଗା ଗଛଗୁଡ଼ା ସବୁ ସେପଟ ଲାଇନ୍ ତ ପ୍ରାୟ ମାନେ ଗଛ ହେଇଯାଇଛି, ଯେଉଁ ଧାନ ହେଇଯାଇଛି, ଯେଉଁଥିପାଇଁ ମାନେ ଗଛ ବି ବଡ଼ ବଡ଼ ହେଲେ ଧାନ ତ ବଡ଼ ବଡ଼ ହେବ। ଆଉ ଧାନ ହେଲାକୁ ସେ ଗଛଟା ଅଟୋମେଟିକ୍ ସବୁ ବର୍ଷା ପକେଇଲାକୁ ମାନେ ପବନରେ ସେଗୁଡ଼ା ସବୁ ଶୋଇପଡ଼ୁଛି। ଆଉ ଏପଟେ ବିଶେଷ କ୍ଷୟକ୍ଷତି ହେଇନି, ଦେଖିପାରୁଥିବେ ଭଲ ଅଛି। ଏ ପାଣି 5-6ଟା ଖରା ଖାଇଲେ ପାଣି ଅଟୋମେଟିକ୍ ଟାଣିଦେବ ବିଲ, ଆଉ ଟାଣିଦେଲା ପରେ ହେଇଯିବ। ଆଉ ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମ ଘର ପାଖରୁ ପୋଖରୀ ପୁରା ଲାଗିକିନା, ତା ପାଖରେ ପୁରା କିଆରି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଏଇଟା ଆପଣ ଜାଣିପାରିବେନି, କିନ୍ତୁ ଦେଖନ୍ତୁ, ଏଇଟା ହେଉଛି ଗୁଆ ଗଛ। ମୁଁ ବୋଧେ ଏଇ ଲାଇନ୍ରେ, ଏଇ ଯେଉଁ ଟୋଟାଲ୍ ଲାଇନ୍ ଅଛି ପୋଖରୀ ଚାରିପଟ, ମୁଁ ଲଗେଇଥିଲି। ଏଇଠି ଗୋଟେ ବଞ୍ଚିଛି, ଗୋଟେ ଦେଖନ୍ତୁ। ମୁଁ ଟୋଟାଲ୍ ଲଗେଇଥିଲି ଏଠି 30ଟା, 25-30ଟା ପାଖାପାଖି ଗଛ ଆଣିଥିଲି, ଲଗେଇଥିଲି ଗୁଆ ଗଛ। କିନ୍ତୁ ଇଏ ମାନେ ଛେଳି ଗୁଡ଼ା ସବୁ ଖାଇକି ସବୁ ମାରିଦେଲେ, ଗଛ ଗୋଟାଏ ବଞ୍ଚିଲାନି। ଆଉ ଯାହା ରହିଲା ମାଙ୍କଡ଼ ପୁରା ଦୁଇଁ ଦେଲେ ଗଛଟାକୁ, ଆଉ କିଛି ରହିଲାନି। ତାକୁ ଗୋଟେ କଣ୍ଡିସନ୍ ଲଗେଇବ କ'ଣ ନା ଏଇ ଟାଇପ୍ର କରିକି ଆରି ଭିତରେ ଯଦି ଆପଣ ଲଗେଇବେ, ଏଇପଟେ ମୁଁ ଲଗେଇବି, ତାହେଲେ ଏଇପଟେ ଲାଗିବ, ବଞ୍ଚିବ ଗଛଟା, ନହେଲେ ବଞ୍ଚିବ। ଏବେ ଚାଷ ଟାଇମ୍, ଏବେ ଲୋକମାନେ କ'ଣ କରୁଛନ୍ତି ନା ସବୁ ତାଙ୍କ ଛେଳି ଗାଈ ଗୁଡ଼ା ସବୁ ବାନ୍ଧି ଦେଉଛନ୍ତି। ଆଉ ଏବେ ଧାନ କଟାକଟି ସରେ ମାନେ ଆଉ ଲଗେଇବନି ଗଛ। ତ ଦେଖିବା ଆରି ଭିତରେ ପୁଣି ଲଗେଇବା, ଆଉ ଯଦି ଲଗେଇଲେ ଆପଣଙ୍କ ଭିଡ଼ିଓ ପୁଣି ଦେଖେଇବି। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଦେଖିବା ପାଇଁ। ତ ଦେଖିବା ଆମର ଏଠି କି କି ଗଛ ଲାଗିଛି। ଆମର ଏଇଟା ହେଉଛି ଅପରାଜିତା ଗଛ, ଏଇଟା ହେଉଛି ମନ୍ଦାର ଗଛ, ମନ୍ଦାର ଫୁଲ ଯେଉଁଟା। ଆଉ ଏଇଟା ହେଉଛି ପିଜୁଳି, ଆପଣ ତ ଦେଖିଥିବେ ବହୁତ ପିଜୁଳି। ଏଇଟା ଦେଖନ୍ତୁ, ଏଇ ଗୋଟେ ଅଲଗା ଟାଇପ୍ର ପିଜୁଳି। ଏ ପିଜୁଳିଟା ପୁରା ନାଲି, ନାଲି ତ ନୁହଁ, ପୁରା କଳା, ମାନେ ବ୍ରାଉନ୍ କଲର୍ ଟାଇପ୍ର ପୁରା। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ସେ ପିଜୁଳି ଗଛ ଅଛି ତାହେଲେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ ପିଜୁଳି ହେଇଛି, କିନ୍ତୁ ଆପଣ ଦେଖିପାରିବେନି ପିଜୁଳି ହେଇଛି ବୋଲି। ଆଉ ଏଇଟା ହେଉଛି ତ ଜାଣିଥିବେ କଦମ ଗଛ। ଆମ ଲୁବୁ ସେଠି ଶୋଇଥିବ। ଲୁବୁ।
ଦେଖିବା ତ ଆମ ଲୁବୁ ଆସିଲା। ଲୁବୁ, ଏଇଠିକା ଏଇଠିକା, ଆ ଆ ଆ ଆ ଆ, କ'ଣ ହେଇଛି? ଆ ଆ ହଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମ ଲୁବୁ କ'ଣ ହେଇଛି? ହଁ। ଆଉ ଗୋଟେ ଜିନିଷ ଦେଖିବାକୁ ଭୁଲି ଯାଇଛି ଆପଣଙ୍କୁ। ଏଇଠି ଦେଖୁଥିବେ, ଏଇଟା ହେଉଛି ଆଖୁ ଗଛ। ଆଉ ଖଣ୍ଡେ ଆଖୁ ଆଣିଥିଲି କିଣିକିନା, ଖାଇ ଦେଇଥିଲି ତାକୁ। ତାକୁ ବୋଉ କ'ଣ କରିଛି ନା, ତାକୁ ଏତି ଏତି ବଡ଼ ପିସ୍, ଏତି ବଡ଼ ପିସ୍ ତାକୁ କାଟିକି ପୋତିଥିଲା। ସିଏ ଆସି କେଡ଼େ ବଡ଼ ହେଲାଣି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଦୋକାନ ବୋର୍ଡ଼ଟା କେମିତି ଭାଙ୍ଗି ଯାଇଛି। ଝୁଲୁଛି ପୁରା। ଫ୍ରେଣ୍ଡସ୍, ଦୋକାନରେ ବୋର୍ଡ଼ଟା ଭାଙ୍ଗି ଯାଇଛି, ଭାରି ମନ ଦୁଃଖ। ତ ବୋର୍ଡ଼ଟାକୁ ବର୍ତ୍ତମାନ ତ ଆଉ ରିକଭରି କରିହେବନି। ତାକୁ ଖୋଲିକି ଟୋଟାଲ୍ ତାକୁ ପ୍ଲେଟ୍ଟାକୁ ନୂଆ ପକାଇବାକୁ ପଡ଼ିବ। ନୂଆ ତ ପଡ଼ିବନି, ଟିଣାଟା ଯେହେତୁ, ତାକୁ ଖୋଲିକି ସବୁ ଖୋଲା ହେବ। ଖୋଲା ସରିଲା ପରେ ତାପରେ ତାକୁ ବାଡ଼େଇକି ସିଧା କରିବାକୁ ପଡ଼ିବ। ସିଧା କଲା ପରେ ଜଣାପଡ଼ିବ ଭିତର ଲାଇଟ୍ଟା ଅଛି କି ଭାଙ୍ଗି ଯାଇଛି, ତାପରେ ଜଣାପଡ଼ିବ। ଏବେ କିଛି କହିହେଉନି, ତ ଖୋଲା ହେଲା ପରେ ଜଣାପଡ଼ିବ। ଆଉ ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନୂଆ ଏକ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।